ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରାଧା କୃଷ୍ଣାୟ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ଶୁଭାଶୀର୍ବାଦ କରନ୍ତୁ। ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣମତୁ। ସେ ଲକ୍ଷ୍ମୀ ନାରାୟଣ ସର୍ବାଷ୍ଟ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଯେଉଁ ଉତ୍ତରାର୍ଦ୍ଧ ଖଣ୍ଡ ଆମର ଗତ ଅଧ୍ୟାୟରେ ଉତ୍ତରାର୍ଦ୍ଧ ଖଣ୍ଡ ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ରାମଚନ୍ଦ୍ର ମହାପ୍ରଭୁଙ୍କୁ ଅଯୋଧ୍ୟାର ରାଜନ କରିବା ପାଇଁ ଅଜସୁତ ଦଶରଥ ସମସ୍ତଙ୍କୁ ମୁନି ଋଷି ସାଧୁ ସନ୍ଥ ଏବଂ ଅଯୋଧ୍ୟାବାସୀଙ୍କୁ ଡକାଇ ଯେ ରାମ ରାଜା ହେବ ବୋଲିକି ମନସ୍ଥ କରିଥିଲା ସମୟରେ, ଏହି ସମୟରେ କୁଳଗୁରୁ ବଶିଷ୍ଠ, ବାମଦେବ, ଜାବାଳି ମୁନି ଋଷିମାନଙ୍କର ମନ୍ତବ୍ୟ ଦେଲେ ଯେ ବର୍ତ୍ତମାନ ମହାପ୍ରଭୁ ରାମଚନ୍ଦ୍ରଙ୍କର ଗୁରୁ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ନାହିଁ ଏବଂ କ୍ଷତିକାରକ, ବୃହସ୍ପତି ଅଷ୍ଟମରେ ଅଛନ୍ତି। ଏଣୁ ରାମଚନ୍ଦ୍ର ଯଦି ମହାପ୍ରଭୁ ଯଦି ସିଂହାସନ ଆରୋହଣ କରନ୍ତି, ତାଙ୍କର ବିନାଶର ଲକ୍ଷଣ ଦେଖାଯାଉଛି। ତେଣୁ ସେ ସିଂହାସନ ଆରୋହଣ କରିବା ପାଇଁ ବର୍ତ୍ତମାନ ସମୟ ହୋଇନାହିଁ। ମୁନି ଋଷିଙ୍କ ମନ୍ତବ୍ୟ ଦେବା ପରେ ଅନେକ ମୁନି ଋଷି କହିଲେ, ବର୍ତ୍ତମାନ ତ ଆଜି ଦିନ ତ ଭଲ ସମୟ ଅଛି ଏବଂ ଦଶରଥ ରାଜାଙ୍କୁ ଜଣାଅ ଯେ କାଲି ରାମଚନ୍ଦ୍ର ମହାପ୍ରଭୁଙ୍କର ଅଭିଷେକ କରିବା ପାଇଁ ଅଯୋଧ୍ୟା ପୁରବାସୀଙ୍କର ଆଜି ଡିଡିମାନ ନାଗରା ଦିଅନ୍ତୁ ଯେ କାଲି ରାମଚନ୍ଦ୍ର ସିଂହାସନ ଆରୋହଣ କରିବେ। ଏହି ସମୟରେ ପାତ୍ରମନ୍ତ୍ରୀ, ସମସ୍ତ ପୁରବାସୀ, ଅଯୋଧ୍ୟାବାସୀ ମନସ୍ଥ କଲେ ଯେ ରାମଚନ୍ଦ୍ର ମହାପ୍ରଭୁ ରାଜା ହେବେ। ଠିକ୍ ଏହି ସମୟରେ ଦେବତାମାନଙ୍କର ଭାଳେଣି ପଡ଼ିଲା, ଯଦି ରାମଚନ୍ଦ୍ର ମହାପ୍ରଭୁ ଆଜି ଅଯୋଧ୍ୟାରେ ରାଜା ନ ହୁଅନ୍ତି, ତେଣୁ ତାଙ୍କର ବନବାସ ହେଇପାରିବ ନାହିଁ ନା ରାବଣ ମରିପାରିବ ନାହିଁ। ଯୁଗେ ଯୁଗେ ଅବତାର ନେଇ ପ୍ରଭୁ ଆସିଛନ୍ତି, ଦୁଷ୍ଟ ସଂହାରଣ କରିବେ, ଧର୍ମ ସଂସ୍ଥାପନା କରିବେ। ଆଜି ରାମଚନ୍ଦ୍ର ଯେ ମହାପ୍ରଭୁ ସିଂହାସନ ଆରୋହଣ କରନ୍ତି, ତାହେଲେ ରାବଣ ପାଖରେ ଆମେ କେତେ ଦିନ ପର୍ଯ୍ୟନ୍ତ ଖଟିବା, ଦାସତ୍ୱ ଭାବ କରିବା? ତେଣୁ ବିଡ଼ମ୍ବନା ସହିତ ଦେବତାମାନେ ମା ସରସ୍ୱତୀଙ୍କୁ ପଠାଇଲେ। ମନ୍ଥରାର ବୁଦ୍ଧିରେ କୈକେୟୀଙ୍କର କଣ୍ଠରେ ବିରାଜମାନ ହେଲେ। ପିତୃସତ୍ୟପାଳି ବନବାସ ରାମ ଯାଉ, ଅଯୋଧ୍ୟାରେ ଭରତ ରାଜା ନ ହଉ, ଏକଥା ଦୁଇ ବର ମାଗିନେଲେ ଦଶରଥଙ୍କ ଠାରେ। ତେଣୁ ଦଶରଥ ରାଜା ରାମ କାଲି ରାଜା ହେବେ ବୋଲି ଘୋଷଣା ଦେବା ପରେ ଆଜି କୈକେୟୀଙ୍କ କଥାରେ ରାମଚନ୍ଦ୍ର ରାତ୍ରି ପାଇଲେ ରାଜା, କିନ୍ତୁ ରାତି ପାଇଲେ ବନବାସ କଥା। ତେଣୁ ମହାପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳି 14 ବର୍ଷ କାଳ ବନଗମନ କଲେ। ସେ ବନଗମନ ମଧ୍ୟରେ ସୀତା ଲକ୍ଷ୍ମଣ ରାମକୁ ନେଇ ବନ ଶୋଭାଯାତ୍ରା ଆରମ୍ଭ କରିବା ପରେ ବର୍ତ୍ତମାନ ଚିତ୍ରକୂଟ ପର୍ବତରେ ପ୍ରଥମେ ପହଞ୍ଚି ଯାଇଛନ୍ତି। ସେ ଚିତ୍ରକୂଟ ପର୍ବତରେ ଥାଇ ଅରଣ୍ୟର ଶୋଭାମାନ ଦେଖୁଛନ୍ତି। ଆମର ଏଇ ଉତ୍ତରାର୍ଦ୍ଧ ବା ପର୍ଶୁରାମ ପୁରାଣର ଆମେ ଆଜି ଜାଣିବା ଆରଣ୍ୟକ କାଣ୍ଡ। ମହାପ୍ରଭୁ ଅରଣ୍ୟରେ କ'ଣ କଲେ? ବର୍ଷ 7 ସୀତା କାନ୍ତ ଚିତ୍ରକୂଟେ ରହେ, ଭ୍ରାତୃପତ୍ନୀ ସଙ୍ଗେ ଘେନୁ ସେଥୁ ଗଲେ ତହିଁ। କାହିଁ ମାସେ କାହିଁ ବର୍ଷେ କାହିଁ ରହେ ଦିନେ, କରି କେଳେ ଯାନ୍ତେ ଚଳେ ବିହାରେ କାହାନନେ। ବୀରାୟୁଧ କରେ ବଧ ସାରେ ଗୟା ଶ୍ରାଦ୍ଧ, ବନମାର୍ଗେ ଯାନ୍ତେ ରଙ୍ଗେ ବହେ ବୀରାୟୁଧ। ଶରଭଙ୍ଗ ମୁନି ପୁଙ୍ଗବ ପୂଜେ ଭେଟିଲେ, ପଥ ଚାହିଁଥିଲେ ସେ ରାମଙ୍କୁ ଦେଖିଲେ। ଅଭିଳାଷ ହେଲା ଶରଭଙ୍ଗ ଋଷି, ଅଭିଳାଷ ହେଲା ଶେଷ ଶ୍ରୀରାମ ଦର୍ଶନେ, ଦେହ ତ୍ୟାଗ ହେଲେ ବେନି ଅନଳ ତତ୍କ୍ଷଣେ। ତେଣୁ 7 ବର୍ଷ କାଳ ଚିତ୍ରକୂଟ ପର୍ବତରେ ସୀତାକାନ୍ତ ଭ୍ରାତୃ ପତ୍ନୀ ସହିତ ସମୟ କଟୁଥିଲା। ସମୟରେ କେଉଁଠି କେଉଁଠି ମାସେ କେଉଁଠି ବର୍ଷେ ଦିନ କାଟୁଥିଲା ବେଳେ ଚିତ୍ରକୂଟ ପର୍ବତରେ 7 ବର୍ଷ କାଳ ସମୟ କଟାଇଲା ପରେ ବୀରାୟୁଧ ରାକ୍ଷସ ଗୋଟେ ଥିଲା, ବୀରାୟୁଧକୁ ମାରି ଗୟାରେ ଶ୍ରାଦ୍ଧ କର୍ମ ସାରି ବନମାର୍ଗରେ ଯାଉଥିଲା ସମୟରେ ଶରଭଙ୍ଗ ଋଷି ତପସ୍ୟା କରୁଥିଲେ, କେଉଁଦିନ ସେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବେ। ବୀରାୟୁଧ ସେଟା ରାକ୍ଷସ ବୀରାୟୁଧ। ତେଣୁ ଶରଭଙ୍ଗ ଋଷି ଦେଖିଲେ ବନଯାତ୍ରାରେ ଆସୁଛନ୍ତି ମହାପ୍ରଭୁ ରାମ, ଦର୍ଶନ କଲେ। ପ୍ରଭୁ ଏତେ ଦିନରେ ଆଜି ମୋର ସୌଭାଗ୍ୟ ହେଲା ପ୍ରଭୁଙ୍କ ଦର୍ଶନ କଲି। ମନ ମଧ୍ୟରେ ଚିନ୍ତା କଲେ ଶରଭଙ୍ଗ ଋଷି, ଶେଷ ପ୍ରୟାଣ ସମୟରେ ପ୍ରଭୁଙ୍କୁ ଦର୍ଶନ କଲି, ଏ ପ୍ରାଣ ମୁଁ ଜୀବନ ରଖିବି ନାହିଁ। ତେଣୁ ଶରଭଙ୍ଗ ଋଷି ଅନଳ ଜାଳି ନିଜ ଦେହକୁ ସେ ଜଳାଞ୍ଜଳି ଦେଲେ। ଶରଭଙ୍ଗ ଋଷି ମନରେ ଆଉ ବାସନା କାମନା ଆଉ ରଖିଲେ ନାହିଁ। ପ୍ରଭୁଙ୍କ ଦର୍ଶନ ପରେ ମୁଁ ମୋକ୍ଷ ପ୍ରାପ୍ତି ହେବି, ଇଏ ଜୀବନ ପ୍ରତି ମୋର ଆଉ ଆଶା ଭରସା ନାହିଁ। ତେଣୁ ବୈରାଗ୍ୟ ଆସିଗଲା ମନ ମଧ୍ୟରେ, ଜୀବନ ଆଉ ମୁଁ ରଖିବି ନାହିଁ।
ପଚାରନ୍ତି ହୈମାବତୀ ଅଗ୍ନିରେ ପଶିଣ, ସେହି ଋଷି କିମ୍ପା ଧ୍ୱଂସି ତେଜିଲେ ପରାଣ। ଏଇଠି ପାର୍ବତୀ ମା ପଚାରୁଛନ୍ତି ଶିବଶଙ୍କରକୁ, ପ୍ରଭୁ, ଏ ଶରଭଙ୍ଗ ଋଷି କାହିଁ ଅନଳରେ ପଶିଲେ, ପରାଣ ତେଜିଲେ, ସେ କଥା କୁହନ୍ତୁ, କାହିଁକି ପଶିଲେ, କ'ଣ ପାଇଁ? ତାସୁ ସମେ ପ୍ରିୟ ତମେ ଶୁଣ ଶିବ କହି, ଚିତ୍ତର ହେବା ସ୍ଥିର ହିମାନ୍ଦ୍ରେ ତହ ନାହିଁ। ପୂର୍ବରେ ତ ଥିଲେ ସତ୍ୟ ନାମେ ପ୍ରଜାପତି, ଚିନ୍ତିଲେ ଯେ ସ୍ୱୟଂ ସେ ଯେ ପରମ ବ୍ରହ୍ମ ମୂର୍ତ୍ତି। ତାଙ୍କ ମନ ଜାଣି ଘନ ସୁନ୍ଦର ଶରୀର, କରଦଣ୍ଡରେ କୋଦଣ୍ଡ କାଣ୍ଡ ମନୋହର, ଜଟପଟ ସୁମୁକୁଟ ବିଭୂତି ଭୂଷଣ, ଏ ରୂପରେ ଦେଖା ଦେଲେ ଦେବ ନାରାୟଣ। ତାହା ଦେଖି ହେଲେ ସୁଖୀ ସେ ତ ପ୍ରଜାପତି, ପଚାରନ୍ତେ ରମାପତି କହ ହେ ଝଟତି, କେଉଁ ଯୁଗେ ଭୂମି ବାଗେ ରୂପେ ରୂପ ଧରିବ, ସ୍ୱପ୍ନେ ଯାହା ଦେଖେ ତାହା ସଫଳ କରିବ। ତାଙ୍କ ବାଣୀ କର୍ଣ୍ଣେ ଶୁଣି ଶୁନେ ଆଦେ ମୂଳ, କହୁଛନ୍ତି ପ୍ରଜାପତି କିଛି ନ ଭାଳ। ଶରଭଙ୍ଗ ଋଷି ପୂର୍ବଜନ୍ମରେ ପ୍ରଜାପତି, ଶ୍ଵେତ ପ୍ରଜାପତି ଥିଲେ। ଚିନ୍ତା କରିଥିଲେ ଜଟାଧାରୀ ଜଟପଟ ମୁକୁଟ ବିହୁନ ପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ୟାମଳ ଧ୍ରୁବାଦଳ ଶ୍ରୀରାମ ଶରୀର ପରମ ବ୍ରହ୍ମ ମୂର୍ତ୍ତିକୁ କେଉଁଦିନ ଦର୍ଶନ କରିବେ, କାନ୍ଧରେ କର କୋଦଣ୍ଡ, କୋଦଣ୍ଡଧାରୀ ଧନୁ ପ୍ରଭୁ ମୋର କାନ୍ଧରେ ପକେଇଥିବେ, ସେଇ ସମୟରେ ମୁଁ ଦର୍ଶନ କରିବି କର କୋଦଣ୍ଡଧାରୀ ସେ ରାମଙ୍କୁ। ତେଣୁ ରମାପତି ବିଷ୍ଣୁ ନାରାୟଣ କହିଥିଲେ, ସର ଏ ଶ୍ଵେତ ପ୍ରଜାପତି, ଏ ତ ସତ୍ୟଯୁଗର କଥା ଥିଲେ ଶ୍ଵେତ ପ୍ରଜାପତି, ତ୍ରେତୟାରେ ହେଲେ ଶରଭଙ୍ଗ, ସେଇ ଋଷି ହେଲେ ଶରଭଙ୍ଗ ଋଷି। କହିଲା ଏ ଯୁଗରେ ତ ମନବାସନା ପୂରଣ ହେବ ନାହିଁ, ତ୍ରେତୟା ଯୁଗରେ ପ୍ରଭୁ କୋଦଣ୍ଡ ଧାରଣ କରିବେ, କୋଦଣ୍ଡଧାରୀ ସେଇ ସମୟରେ ଦେଖିବ ଜଟ ମୁକୁଟ ବିହୀନ ଜଟାଧାରୀ ବକ୍ଳ ବସନଧାରୀ ଆଉ ବିଭୂତି ଭୂଷଣ, ଶରୀରରେ ପାଉଁଶ ବୋଳା ଶରୀର ବିଭୂତି ଭୂଷଣ ହେଇଥିବେ, ନାରାୟଣ ଦେଖାଦେବେ ସେଇ ତ୍ରେତୟା ଯୁଗରେ। ସେଇ ସମୟକୁ ତୁମକୁ ଅପେକ୍ଷା କରିବା ପାଇଁ ହେବ, ଯାହା ତୁମେ ସ୍ୱପ୍ନରେ ଦେଖିଥିଲ ତାହା ହିଁ ତୁମର ପୂରଣ ହେବ। ତ୍ରେତୟା ଯୁଗର ମଧ୍ୟଭାଗରେ ପ୍ରଭୁ ବନବାସ କରୁଥିଲା ସମୟରେ ସଡ଼କ ପଥ ରାସ୍ତାରେ ଯାଉଥିବା ସମୟରେ ତୁମେ ଦର୍ଶନ କରିବ। ତାଙ୍କ ବାଣୀ କର୍ଣ୍ଣେ ଶୁଣି ଶୁନେ ଆଦେ ମୂଳ, କହୁଛନ୍ତି ପ୍ରଜାପତି କିଛି ନ ଭାଳ। ସତ୍ୟଯୁଗ ସରୁଭୋଗ ଲକ୍ଷେ କହ ବରଷ, ତ୍ରେତା ଯୁଗ ଆସେ ବେଗ ହୋଇବ ପ୍ରବେଶ। କହିଲା ସତ୍ୟ ଯୁଗେ ଅନ୍ତେ ତ୍ରେତୟା ଯୁଗ ଆସିବ। ସତ୍ୟ ଯୁଗର ପରମାୟୁ ଥିଲା ମାନବ ଶରୀର ହେଉଛି 1 ଲକ୍ଷ ବର୍ଷ। ତ୍ରେତୟା ଯୁଗରେ ଆସିଲା ସମୟ ଗୋଟେ ଶୂନ କଟିଗଲା, ଏକ ଅୟୁତ ରହିଲା।
ଦ୍ୱାପର ଯୁଗରେ ଯେତେବେଳେ ଆସିଲା ମାନବଙ୍କର ପରମାୟୁ ହେଲା 1000। କଳି ଯୁଗରେ ଆସିଲା ଗୋଟେ ଶୂନ କଟିଲା 100, 100 ବର୍ଷ ରହିଲା ମାନବର ପରମାୟୁ। କଲା ସତ୍ୟ ଯୁଗର ସରୁଭୋଗ ଲକ୍ଷିକ ବରଷ, ତ୍ରେତା ଯୁଗ ଆସିବେ ହୋଇବା ପ୍ରବେଶ, ସେ ଯୁଗରେ ଏ ରୂପରେ ମୋତେ ଯେ ଦେଖିବ ତେବେ ତୁମ୍ଭ ବାଞ୍ଛା ସର୍ବ ସଫଳ ହୋଇବ। ସ୍ୱପ୍ନେ ତେ କହି ସେଥେ ହେଲେ ଅନ୍ତର୍ଧ୍ୟାନ, ସେହି ଆସେ ହେଲେ ଋଷି ଶରଭଙ୍ଗ ଜାଣ। ସେହି ମୂର୍ତ୍ତି ପ୍ରଜାପତି ଚାହିଁ ବସିଥିଲେ, ଦେଖି ରାମ ତେଜି ପ୍ରାଣ ମୁକ୍ତି ହୋଇ ଗଲେ। ଏଥୁ ଅନ୍ତେ କଥା ଯେତେ ଶୁଣ ଶାକମ୍ବରୀ, ପତ୍ନୀ ଭ୍ରାତା ରଘୁନାଥ ଧରି ଗଲେ ଚଳି। ଅତ୍ରି ମଠେ ଯାଇ ହୃଷ୍ଟେ ପ୍ରବେଶ ହୋଇଲେ, ଅନୁସୟା କରେ ଦଫା ସୀତାଙ୍କୁ ଯେ ଦେଲେ, ଅମ୍ଳାନ ଶାଢ଼ୀ ପୁଣଃ ଦେଲେ ମାତା ସ୍ନେହ। ବସାଇଣ ପାଶେ ଜାଣ ସକଳ ବୁଝାଏ, ବିଦା ହୋଇ ରଘୁ ସାଇଁ ତହୁଁ ଚଳିଗଲେ। ଅଗସ୍ତିଙ୍କ ମଠେ ଦେଖି ପଞ୍ଚବଟୀ ହେଲେ, ଦେଖି ପଞ୍ଚବଟୀ ହେଲେ। ମା ପାର୍ବତୀଙ୍କ ପାଖରେ ଶିବଶଙ୍କର କହୁଛନ୍ତି, ଏ ଚିତ୍ରକୂଟ ପର୍ବତ ସାରି 7 ବର୍ଷ ରହି କୋଉଠି ମାସେ, କୋଉଠି 15 ଦିନ, କୋଉଠି ବର୍ଷେ ସମୟ କଟଉଛନ୍ତି ବନବାସ ଜୀବନ। ପତି ପତ୍ନୀ ରାମଚନ୍ଦ୍ର ମା ଭାତୃ ପତ୍ନୀକୁ ଧରି ରାମଚନ୍ଦ୍ର ଗୋଟେ ଅତ୍ରି ମାଟେ, ଅତ୍ରି ମୁନି, ଅତ୍ରି ମୁନିଙ୍କ ମଠରେ ପହଞ୍ଚିଗଲେ। ମା ଅନୁସୟା ଅଛନ୍ତି। ଅନୁସୟା ତାଙ୍କୁ ସସ୍ନେହ ସହିତ ପାଳନ କଲେ। ମା ସୀତାଙ୍କୁ ଧର୍ମ ଝିଅ ଭଳି ପାଳନ କଲେ। ତୁ ତ ମୋର ତ କିଛି ନାହିଁ, ତୁ ମୋର ଗୋଟେ କନ୍ୟା ରୂପୀ, କନ୍ୟା ରୂପରେ ପାଳନ କଲେ। କିଛି ଦିନ ରହିଲେ ଅତ୍ରିଙ୍କ ମଠରେ। ମା ଅନୁସୟାଙ୍କ ସସ୍ନେହ ସହିତ ପାଳନ କରୁଛନ୍ତି। ସମୟ କଟିଲେ। ତାପରେ ଯେତେବେଳେ ବାହାରିଛନ୍ତି, ଏ ଅନୁସୟା ମା ଝିଅକୁ କ'ଣ ଖାଲି ହାତରେ ପଠେଇବେ? ବାପା ଘରେ ଅଛି, ମା ବୋଲି ସମ୍ବୋଧନ କରିଛନ୍ତି ସୀତା ଠାକୁରାଣୀ। ତାକୁ ମାରେ, ଆଜି ତୁ ଯିବୁ ବାପ ଘରୁ, ତୋ ପାଇଁ ମୁଁ ଗୋଟେ ଭଲ ଶାଢ଼ୀ ଖଣ୍ଡିଏ ରଖିଛି। ଝିଅମାନଙ୍କୁ ଶାଢ଼ୀ ଦିଅନ୍ତି, ବିଦା ହେଲେ ଗୋଟେ ଶାଢ଼ୀଟେ ଦିଅନ୍ତି ନା। କହିଲା ହେଉଛି ଅମ୍ଳାନ ବସ୍ତ୍ର, ଯେଉଁ ବସ୍ତ୍ର ମଳି ହେବ ନାହିଁ, ସେଟା ଅମ୍ଳାନ ବସ୍ତ୍ର। ଇଏ ବସ୍ତ୍ର ପାଇଥିଲେ ଅନୁସୟା କେଉଁଠୁ ନା ବ୍ରହ୍ମଦେବ ଦେଇଥିଲେ, ବ୍ରହ୍ମା ଦେଇଥିଲେ ଅନୁସୟାଙ୍କୁ। ଦେବସଭାରେ ଅନୁସୟାଙ୍କୁ ଦେଇଥିଲେ। ସତୀ ଶିରୋମଣି ହେଉଛନ୍ତି ଅନୁସୟା। ବ୍ରହ୍ମଦେବ ସେ ଅମ୍ଳାନ ବସ୍ତ୍ରକୁ ଦେଇଥିଲେ ଅନୁସୟାକୁ। ଅନୁସୟା ତାକୁ ସାଇତି ରଖିଛି, ସେ ବ୍ୟବହାର କରିନି, ସାଇତିକି ରଖିଛି। କହିଲା, ମାଲୋ ସୀତା, ମୁଁ ତୋ ପାଇଁ ଗୋଟେ ଅମ୍ଳାନ ବସ୍ତ୍ର ରଖିଛି, ଏ ବସ୍ତ୍ରଟୁ ତୁ ପିନ୍ଧିକି ଯିବା ପାଇଁ ପଡ଼ିବ। ବନବାସକୁ ଯେତେବେଳେ ସୀତା ଆସିଥିଲେ କ'ଣ ପିନ୍ଧିକି ଆସିଥିଲେ? କଥା ବନବାସ ଯେତେବେଳେ ଆସିଲେ, ବନବାସ ଜୀବନ ଯେତେବେଳେ କଟାଇବା ପାଇଁ ଆସିଲେ, ସାଜ ସଙ୍ଗା ରତ୍ନ ଭୂଷଣ ସବୁ ପରିତ୍ୟାଜ୍ୟା କରିଥିଲେ। କଥାରେ ଅଛି, କେବଳ ମଥାମଣିଟେ ପିନ୍ଧିଥିଲେ, ସେଟା ସେ ବାହାର କରିନେ କଥାଟା। ମଥାମଣିଟା ଥିଲା। ରାମଚନ୍ଦ୍ର ଥିଲେ ଅଙ୍ଗୁଳିର ମୁଦ୍ରିକା, ଅଳଙ୍କାର ଭିତରେ ଆଣିଥିଲେ ବନବାସ ସମୟରେ। ସୀତା ଥିଲାଙ୍କର ମଥାମଣି, ମହାପ୍ରଭୁ ରାମଚନ୍ଦ୍ର କଲା ମୁଦ୍ରିକା, ଏତିକି ପିନ୍ଧିକି ଆସିଥିଲେ, ଜଟା ବକଳ ପିନ୍ଧି ଧାରଣ କରି ଆସିଥିଲେ। ତେଣୁ ଅମ୍ଳାନ ବସ୍ତ୍ର ଯେତେବେଳେ ଦେଲେ ସୀତାଙ୍କୁ, ସୀତା ଆନନ୍ଦ ସହକାରେ ପିନ୍ଧିଲେ। କହିଲା, ମାରେ ଇଏ ନିଆଁରେ ପୋଡ଼ି ହେବନି, ଏ ବସ୍ତ୍ର ମଳି ହେବ ନାହିଁ ବା ଛିଣ୍ଡିବ ନାହିଁ, ସବୁଦିନ ପାଇଁ ଝଟୁକୁଥିବ। ତେଣୁ ଅମ୍ଳାନ ବସ୍ତ୍ର ଦେଲେ ସୀତାଙ୍କୁ ମା ଅନୁସୟା। ତେଣୁ ଅତ୍ରିଙ୍କ ମୁନିଙ୍କ ଠାରୁ ମଠରୁ ବିଦାୟ ନେଇକି ଅଗସ୍ତି ଋଷିଙ୍କ ମଠରେ ପହଞ୍ଚିଗଲେ। ବୁଲୁଛନ୍ତି ନା। ହଉ, ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ଆଜି ବିରତି ଦେବା। ଅଭିବସ୍ୟାପି ରଣେ ଭୃଙ୍ଗମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।